ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୁଁ ଆଜି ଯିବି ହେଉଛି ମାତା ମଠ, ଆଉ ତା ସହିତ ଆଉ ଗୋଟେ ହେଉଛି ଶିବ ମନ୍ଦିରକୁ, ମାନେ ଯେଉଁଟାକି ପୁରୀରେ ଅଛି। ଆଉ ଆମେ ଅଟୋ ଭଡ଼ା କରିକି ଯାଉଛେ ସେ ଜାଗାକୁ, ଆଉ ଅଟୋବାଲା ନେଉଛି 500 ଟଙ୍କା। ଏଇଟା ହେଉଛି ଶ୍ରୀ ଶ୍ରୀ ଓଙ୍କାରେଶ୍ୱର ଦେବ ମନ୍ଦିର। ଆଉ ଦେଖିପାରୁଥିବେ ଏମିତି କିଛି ଅଛି, ଆଉ ବହୁତ ହିଁ ଭିଡ଼ ଅଛି। ଆଉ ଆଜି ଯେହେତୁ ଜନ୍ମାଷ୍ଟମୀ, ସେଥିପାଇଁ ଲୋକଙ୍କ ଭିଡ଼ ଆହୁରି ବେଶୀ ଜମିଛି। ମନ୍ଦିର ଅଛି, ଆଉ ଦେଖିପାରୁଥିବେ ମନ୍ଦିର ଭିତରେ ଏଇ ଯେଉଁ ସେଲ୍ଫି ପଏଣ୍ଟଟା ବି ଦେଖିପାରୁଥିବେ ଗାଇସ୍, ମାନେ ରାଧାକୃଷ୍ଣଙ୍କୁ କେତେ ଭଳିଆ ଝୁଲଉଛନ୍ତି ନନା। ମାଙ୍କଡ଼ ସବୁ ଅଛନ୍ତି। ଆଉ ମାତା ମଠର ପ୍ରାଇସ୍ ମାନେ ହେଉଛି ଭିତରକୁ ଯିବା ପାଇଁ ହେଉଛି 10 ଟଙ୍କା ହେଉଛି ତାର ଟିକେଟ୍ ଲାଗୁଛି। ଆଉ ଭିତରେ ସବୁ କ'ଣ କ'ଣ ଅଛି ମୁଁ ଦେଖାଉଛି। ଆଉ ଭିଜିଟିଂ ଟାଇମ୍ ଏଇଠି ଦେଖିପାରୁଥିବେ ହେଉଛି ମାନେ 7ଟା AMରୁ 12ଟା ହେଉଛି 20, 12ଟା 30, ଆଉ ହେଉଛି ଆଉ ଥରେ ହେଉଛି 3ଟା PMରୁ 5ଟା PM। ମଠକୁ ଯିବା ଆଗରୁ ଆମେ ଖାଇଲେ ଦହିବରା। ଓ ମାଇ ଗଡ୍, ଦେଖିପାରୁଥିବେ ମାନେ 10 ଟଙ୍କା ଟିକଟ ନେଲେ, ମାନେ ଫ୍ରଣ୍ଟରେ ଆସିଲା ବେଳେ ମାନେ ହେଉଛି କାଳିଆ ଠାକୁରଙ୍କ ଫଟୋ, ଆଉ ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ମାତା ମଠ ମୋର ଏଇଟା ସେକେଣ୍ଡ ଟାଇମ୍, ମୁଁ ଆଗରୁ ବି ଆସିଛି। ଆଉ ଏଇଟା ଦେଖିପାରୁଥିବେ ହେଉଛି ମା ସରସ୍ୱତୀଙ୍କ ଫଟୋ, ମାନେ ସରି ଫଟୋ ତ ନୁହେଁ, ମାନେ ମୂର୍ତ୍ତି। ଗାଇସ୍, ଦେଖିପାରୁଥିବେ ମାନେ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ବି ଦେଖିକି ମାନେ ବହୁତ ଖୁସି ଲାଗିବ ଆପଣମାନଙ୍କୁ। ରୁହନ୍ତୁ। ତ ଏଇଟା ହେଉଛି ଦେଖିପାରୁଥିବେ, ଏଇଟା ହେଉଛି ଶ୍ରୀକୃଷ୍ଣ ସୁଦାମାଙ୍କୁ ଧରିଛନ୍ତି। ସତରେ ମାନେ ମୁଁ ମାନେ ପାଖରୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଉ ଭିଡ଼ିଓରେ କେମିତି ଦେଖାଯାଉଛି ମୁଁ ଜାଣିନି, ବଟ୍ ଆସନ୍ତୁ ଆପଣମାନେ ବି, ମାନେ ଯେବେ ବି ପୁରୀ ଆସିବେ ନା, ଏଇ ଜାଗାଟାକୁ ନିହାତି ଭିଜିଟ୍ କରିବେ, ହେଉଛି ମାତା ମଠ। ଆଉ ମାନେ ପୁରୀରୁ ଅଳ୍ପ କିଲୋମିଟର, ବେଶୀ କିଲୋମିଟର ନୁହେଁ। ହେଉଛି ମା ଯଶୋଦା, ଆଉ ହେଉଛି ଏଇଟା ଦେଖିପାରୁଥିବେ ଶ୍ରୀକୃଷ୍ଣ। ପ୍ରଭୁଙ୍କ ଲୀଳା ଖେଳା ମାନେ ଏତେ ଯେତେ ବର୍ଣ୍ଣନା କଲେ ମାନେ ସରିବନି ଏଇଠି। ତ ଗାଇସ୍, ଦେଖିପାରୁଥିବେ ମୋ ପଛରେ ନା ଗୋଟେ ଛୁଆଟା ଏକା ହିଁ ମାନେ ହେଉଛି ବୁଲୁଛି। ଆଉ ଏଇଗା ଆଗରୁ ନଥିଲା, ଏବେ ଏବେ ସବୁ ହେଉଛି କରାଯାଇଛି ଛୁଆମାନଙ୍କ ପାଇଁ, ମାନେ ପାର୍କ ଟାଇପ୍ର। ଜାହାଜରେ ହେଉଛି ବସିକି ଛୁଆମାନେ ହେଉଛି ଦୋଳି ଝୁଲି ପାରିବେ। ଏଇ ଗୋଟେ ଛୁଆ ଖାଲି ହେଉଛି ଏଇଠି ଦୋଳି ଝୁଲୁଛି। ଆଉ ହେଉଛି ବହୁତ ଭଲ, ଛୁଆମାନଙ୍କ ପାଇଁ ତ ବହୁତ ହିଁ ଭଲ ଅଛି। ବାକି ଆର ଟିକଟ ପ୍ରାଇସ୍ ମୁଁ ଜାଣିନି। ଏଇଠି ସ୍କାନର ଗୋଟେ ଦିଆହେଇଛି, ଏଇଠି ସ୍କାନ୍ କରିକି ଛୁଆମାନଙ୍କର ହେଉଛି ଜିନିଷ ବି କିଣି ହେବ, ଆଉ ହେଉଛି ଏଇଠି ବସି ବି ହେବ। ଗଡ୍ ଗାଇସ୍, ରୁହନ୍ତୁ ରୁହନ୍ତୁ, ଆଉ ଟିକେ ରୁହନ୍ତୁ, ଆଉ ଗୋଟେ ଜିନିଷ ଦେଖନ୍ତୁ। ମାନେ ଏଇଟା ହେଉଛି ସୂର୍ଯ୍ୟ ଦେବତା, ଆଉ ଏଇ ଯେଉଁ ତାଙ୍କର 7ଟା ଘୋଡ଼ା ଥାଏ, ତାଙ୍କୁ ନେଇକି ମାନେ ଟାଣାଯାଏ ସେଇ ଯେଉଁ ଘୋଡ଼ାରେ। ଏଇଟା ଦେଖିପାରୁଥିବେ, ମାନେ ସିରିୟସଲି କହୁଛି, ମାନେ ସବୁ ମାନେ ଠାକୁରଙ୍କ ଫଟୋ ମାତା ମଠରେ ଅଛି। ଠାକୁର ମୋତେ ବିଦ୍ୟା ବୁଦ୍ଧି ଆଉ ଦିଅ, ତା ସହିତ ମୋ ସାନ ଭଉଣୀକୁ ବି ଦିଅ। ଏତେ ସୁନ୍ଦର ଭାବରେ କରିଛନ୍ତି, ମାନେ ମାଇଣ୍ଡ ବ୍ଲୋଇଂ। ଆଉ ଏଇଟା ଦେଖିପାରୁଥିବେ ଗାଇସ୍, ହେଉଛି ଶ୍ରୀ ଚୈତନ୍ୟ ଆଉ ଶ୍ରୀ ନିତ୍ୟାନନ୍ଦ ଏଠି ବସିଛନ୍ତି। ଆମର ବିକ୍ରି କରୁଛନ୍ତି ପୋଡ଼ ପିଠା। ଆଉ ଏମିତି ହଲ୍ଟା ଅଛି, ମାନେ ଏଇଠି ହେଉଛି ପ୍ରସାଦ ଏକା ଦିଆଯାଏ। ହରେ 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 କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦେଖିପାରୁଥିବେ ଏଇଠି ମାତା ମଠରେ ନା ହେଉଛି ଗାଈ ଗୋରୁ ସମସ୍ତଙ୍କୁ ରଖିଛନ୍ତି, ପଶୁ ଏକାକୁ। ଆଉ ଯେଉଁଟାକି ବହୁତ ହିଁ ଭଲ ଯେ ହେଉଛି ଗାଈ ସେବା କରିବା। ଆଉ ଆଗରୁ ତ ଗାଁ ମାନଙ୍କରେ ବହୁତ ସେବା କରାହେଉଥିଲା, ଟାଉନରେ ତ କରାହେଉନି, ବାକି କରିବା କଥା। ଦେଖିପାରୁଥିବେ ମାନେ ଜଗନ୍ନାଥଙ୍କର ଅଲଗା ଅଲଗା ପ୍ରକାର ହେଉଛି ମୂର୍ତ୍ତି ଏଇଠି ରଖାହେଇଛି।
ପିଲାମାନେ ନାଚ କରୁଥିଲେ। ନାଚ କରିବୁ କୋଉ ଗୀତରେ?
ମାତା ମଠ ବୁଲା ସରିଲା, ଦେନ୍ ଆମେ ଗଲେ ହେଉଛି ଦେଖିବା ପାଇଁ ଆଶ୍ରମ। ଏଇ ପାଖରେ ହିଁ ଅଛି, ମାତା ମଠରୁ ଜଷ୍ଟ ଟିକେ ପାଖରେ। ଆଉ ଏଇଠି ଯେଉଁ ହେଉଛି ମାନେ ସ୍ୱାମୀଜୀ ଥିଲେ ନା, ସିଏ ହେଉଛି 350 ବର୍ଷ ବଞ୍ଚିଥିଲେ ଆଉ ହେଉଛି ଏଇଠି ସିଏ ସମାଧି ନେଇଥିଲେ।
ହଁ, ଦିଦି ପାଖରେ ଏଇନା ବସିଲେ ତ।
ଆଉ ଏଇଠି ସେମିତି ବିଶେଷ କିଛି ନଥିଲା, ବଟ୍ ହେଉଛି ପୁରା ପିସଫୁଲ୍ ଆଉ ପୁରା ଶାନ୍ତି ଲାଗୁଥିଲା। ଆଉ ଏଇଟା ଦେଖିପାରୁଥିବେ, ସେଇ ହେଉଛି ସ୍ୱାମୀଜୀଙ୍କ ଫଟୋ ଏଇଠି ଅଛି। ସ୍ୱାମୀଜୀଙ୍କ ଆଶ୍ରମ ବୁଲିକି ଆମେ ଆସିଲେ ଶ୍ରୀ ଲୋକନାଥ ମନ୍ଦିର। ଆଉ ଏଇଠି ନା ମୋବାଇଲ ଏଲାଉ ନାହିଁ। ଆମେ ମୋବାଇଲ ବାହାରେ ରଖିକି ଦର୍ଶନ କଲୁ। ଦର୍ଶନ କରିକି ନେକ୍ସଟ ଗଲୁ। ଏଇଟା ଗାଇସ୍ ହେଉଛି ନରେନ୍ଦ୍ର ପୁଷ୍କରିଣୀ। ଆଉ ଏଇଠି ହେଉଛି ଡଙ୍ଗା ଏକା ଭସା ହୁଏ। ଆଉ ଦେଖିପାରୁଥିବେ କେତେ ସାରା ଶଙ୍ଖ ଏକା ମାନେ ବିକ୍ରି ହେଉଛି। ଏଇଠି ଡଙ୍ଗା ଭସାଣି ଯେତେବେଳେ ହୁଏ ନା, ଏଇଠି ମାନେ ବହୁତ ସାରା ମାନେ ଡଙ୍ଗା ଆସିକି ହେଉଛି ମାନେ ଏଇ କୂଳରେ ଲାଗନ୍ତି। ଆଉ ଏଇଟା ନା ଦେଖିପାରୁଥିବେ, ଏଇ ଯେଉଁ ସାମ୍ନାରେ ଯେଉଁ ମନ୍ଦିରଟା ଅଛି, ଆଗରୁ ମାନେ ସେଇ ଗେଟ୍ଟା ଖୋଲା ହେଉନଥିଲା ହେଲା, ଆଜି ଖୋଲା ହେଇଛି। ବଟ୍ ହେଉଛି ମାନେ ଆଜି ଏଣ୍ଟ୍ରି ଦେଉନାହାନ୍ତି, କ'ଣ ପାଇଁ ନା ମାନେ କାମ ଚାଲିଛି ନା, ସେଥିପାଇଁ। ନରେନ୍ଦ୍ର ପୁଷ୍କରିଣୀରେ ଆମେ ବୁଲିକି ଘରକୁ ପଳେଇ ଆସିଲେ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.